ଆଜି ଗୁଣୁପୁର ବିଧାନସଭା ପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ତ୍ରିନାଥ ଗମାଙ୍ଗ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗୁଣୁପୁର ଜଗନ୍ନାଥ ମନ୍ଦିରରେ ଜଗତର ନାଥ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିବା ପରେ ଶତାଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଧରି ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାଟି ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ ଓ ବାଇପାସ୍ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଗୁଣୁପୁର ବିଧାନସଭା ପ୍ରଭାରୀ ଶିବାଜୀ ଦାସ, ସଂଯୋଜକ ପ୍ରମୋଦ କୁମାର ସାହୁ, ବରିଷ୍ଠ କାର୍ଯ୍ୟକର୍ତ୍ତା ୱାଇ ଗଣପତି, ଉପେନ୍ଦ୍ର ଭଟ୍ଟ, ଅମର ସାହୁ, ସତ୍ୟକର, ଉତ୍ତରା ସାହୁ, ବିଦ୍ୟା ଶବର, ବାପି ସାହୁକାର, ବନମାଳୀ ଗମାଙ୍ଗ, ଜୟଦେବ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଓକିଲ ଇନ୍ଦ୍ରାକ୍ଷୀ ଦାସ ଓ ହେମାକାନ୍ତ ମହାପାତ୍ର ଉପସ୍ଥିତ ରହି ନିର୍ବାଚନ ଅଧିକାରୀ ସୁଶ୍ରୀ କିରଣଦୀପ କୌରଙ୍କ ନିକଟରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ତ୍ରିନାଥ ଗମାଙ୍ଗଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟକୁ ଲୋକଲୋଚନକୁ ଆଣି ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟାଇବା ଲକ୍ଷ୍ୟ ନେଇ ପ୍ରଚାର ଆରମ୍ଭ କରିବା ସହ ଜନତାଙ୍କ ଆଶୀର୍ବାଦ ରହିଲେ ଗୁଣୁପୁର ଥେରୁବାଲି ରେଳ ପ୍ରକଳ୍ପ, ଚାଷୀମାନଙ୍କ ଜଳସେଚନ ସମସ୍ୟା, ଗରିବଙ୍କୁ ଆବାସ ଯୋଜନା ଭଳି ଯେଉଁ ସବୁ ସମସ୍ୟା ରହିଛି ତାକୁ ପୂରଣ କରିବି ବୋଲି ବିଜେପି ବିଧାୟକ ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ କହିଛନ୍ତି।
ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ଆଉ ମୁଁ ନିଶ୍ଚିତ ଭାବେ ନାମାଙ୍କନ ପତ୍ର ଦାଖଲ କଲା ପରେ ମୁଁ ଏରିଆକୁ ଯାଇକି ଆମ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଗୁଡ଼ାକ ଲୋକମାନଙ୍କ ଲୋଚନକୁ ନେବି ଆଉ ଲୋକମାନଙ୍କ ପାଖକୁ ଯାଇକି ମୁଁ ଭୋଟ ଭିକ୍ଷା କରିବି। ମୁଁ ଆଗରୁ ମଧ୍ୟ ବିଧାୟକ ଥିଲି, ଏରିଆର ବହୁତ ଉନ୍ନୟନମୂଳକ କାମ ଗୁଡ଼ାକ କରିଛି। ଲୋକମାନେ ମୋ ଉପରେ ମଧ୍ୟ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି। ମୁଁ ଜଣେ ସଚ୍ଚୋଟ ଗୋଟେ ସାଧାରଣ ସେବକ। ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ସେବକ ହିସାବରେ ଏଠି ମୋତେ ପ୍ରାର୍ଥୀ ଟିକେଟ୍ ଦେଇଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବେ ସେମାନଙ୍କର ଚିନ୍ତାଧାରା ଧରି ମୋତେ ଟିକେଟ୍ ପ୍ରଦାନ କରିଛନ୍ତି। ମୁଁ ଲୋକମାନଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରିବି, ଲୋକମାନଙ୍କ ଆଶୀର୍ବାଦ ନେବି। ନିଶ୍ଚୟ ଲୋକମାନେ ମୋତେ ଆଶୀର୍ବାଦ ଦେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ, ନମସ୍କାର।
ଇଲେକ୍ସନରେ ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରଖୁଛନ୍ତି?
ମୋର ମୁଖ୍ୟ ମୁଦ୍ଦା ହେଉଛି ଆମ ଗୁଣୁପୁର ତେରବାଲି ରେଲ ଲାଇନ୍, ଗୋପାଳପୁର ବିଷମକଟକ ରେଲୱେ ଲାଇନ୍ଟା, ତାପରେ ଆମ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ାକ ଯେମିତି ପ୍ରତ୍ୟେକ ବ୍ଲକରେ ବଡ଼ ବଡ଼ ଇରିଗେସନ୍ ପ୍ରୋଜେକ୍ଟ ହେଇପାରିବ, ସେ ବିଷୟରେ ମଧ୍ୟ ମୁଁ ଯଦି ଲୋକମାନଙ୍କର ଆଶୀର୍ବାଦରେ ଜୟଯୁକ୍ତ ହେଇଯାଏ, ମୁଁ ନିଶ୍ଚୟ ପ୍ରସ୍ତାବ ପକାଇବି। ସେ କାର୍ଯ୍ୟକଳାପ ମଧ୍ୟ ମୁଁ ସେ କାମ ଗୁଡ଼ାକ ମଧ୍ୟ କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ମୁଖ୍ୟ ମୁଦ୍ଦା ହେଲା ଆମର ପଦମପୁର ବ୍ଲକଟା ଏନ୍ଏସି କରିବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏନ୍ଏସି ହେଇନି। ସେଇଟା ମଧ୍ୟ ମୋର ଗୋଟେ ମୁଦ୍ଦା ରହିବ। ଆମ ଦଳ ଯଦି ଭାରତବର୍ଷରେ ତ 400 ପାର ନିଶ୍ଚୟ ଆସିବ, ଓଡ଼ିଶାରେ ଆସିବାର ସମ୍ଭାବନା ମଧ୍ୟ ବହୁତ ଅଛି।
ଡବଲ ଇଞ୍ଜିନ୍ ସରକାରର କ'ଣ?
ଡବଲ ଇଞ୍ଜିନ୍ ସରକାର ଆସିଲେ ନିଶ୍ଚିତ ଭାବେ ଯେଉଁ ଲୋକମାନଙ୍କର ପିଇବା ପାଣିର, ଏଜୁକେସନ୍, ହେଲ୍ଥ, ରାସ୍ତାଘାଟ, ଏସବୁ ଜିନିଷ ଯେଉଁ ଅସୁବିଧା ହେଉଛି, ସେଇଟା ଗୋଟେ ସୁବିଧା କରାଯିବ।
ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।